Everyone, good morning. Welcome back to the channel Odia Lifestyle by Sushma Pal. ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ ନେଇ ଆସିଛି। 8ଟି ବ୍ୟାଡ୍ ହ୍ୟାବିଟ୍, 8ଟି ଏମିତି ଅଭ୍ୟାସ, ଛୋଟ ଛୋଟ ଅଭ୍ୟାସ, କିନ୍ତୁ ଆମ ପାଇଁ ବହୁତ କ୍ଷତିକାରକ। ଆମେ ସଫଳତା ପାଇପାରନ୍ତି ନାହିଁ ସହଜରେ ଏଇସବୁ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ିକ ଦ୍ୱାରା। ସଫଳ ହେବା କାହାକୁ ପସନ୍ଦ ନୁହଁ? ସମସ୍ତେ ଆମେ କେଉଁଠି ନା କେଉଁଠି ମନ ଭିତରେ ଆମର ଇଚ୍ଛାଟି ଥାଏ, ଆମେ ଯେଉଁ କାମ କରୁଛେ ସେ କାମରେ କେମିତି ସଫଳତା ହାସଲ କରିବା। ଛୋଟ ଅଭ୍ୟାସ ଗୁଡ଼ିକ ବହୁତ ଛୋଟ, କିନ୍ତୁ ବହୁତ ହାନିକାରକ, ଆମେ ଜାଣିପାରନ୍ତିନି। ଆଉ ଅଭ୍ୟାସକୁ ବଦଳାଇବା କୌଣସି ଗୋଟେ କାଠିକର ପାଠ ନାହିଁ, ଆସାନୀରେ ବଦଳିଯିବ ଧୈର୍ଯ୍ୟର ସହିତ ଯଦି ଆମେ ତାକୁ ପ୍ରାକ୍ଟିସ୍ କରିବା। କୌଣସି ବି ଅଭ୍ୟାସ ଯେତେବେଳେ ଆମେ ନୂଆ ନୂଆ ପ୍ରାକ୍ଟିସ୍ କରନ୍ତି, ଆମକୁ ବହୁତ ହାର୍ଡ଼ ଲାଗେ। ତାପରେ ଧୀରେ ଧୀରେ ସେ ଅଭ୍ୟାସରେ ପରିଣତ ହେଇଗଲେ ବହୁତ ଇଜିଲି ଆମେ ତାକୁ କରିପାରନ୍ତି। କୁହାଯାଏ ନା, ଅଭ୍ୟାସ ୟା ତ ଆମକୁ ବହୁତ ଉପରକୁ ପହଞ୍ଚେଇ ଦିଏ, ଆଉ ସେଇ ଅଭ୍ୟାସ ଆମକୁ ୟା ତ ବହୁତ ତଳିତଳାନ୍ତ କରିଦିଏ। ଖରାପ ଅଭ୍ୟାସ ଗୁଡ଼ିକ ପାଇଁ ଆମେ ତଳିତଳାନ୍ତ ହେଇଯାଆନ୍ତି, ଆଉ ଭଲ ଭଲ ଅଭ୍ୟାସ ଯେତେବେଳେ ଆମେ ଫଲୋ କରନ୍ତି ୟା ଜୀବନରେ ଇନକ୍ଲୁଡ଼ କରନ୍ତି, ତାକୁ ଆମେ ପ୍ରାକ୍ଟିସ୍ କରନ୍ତି, ତ ବହୁତ ଉପରକୁ ଆମେ ପହଞ୍ଚି ଯାଆନ୍ତି, ସଫଳତା ହେଇଯାଆନ୍ତି, ଗୋଟେ ସୁସ୍ଥ ସୁଖୀ ଜୀବନଯାପନ କରନ୍ତି। ସବୁଠୁ ଭଲ, ନିଜେ ତ ଖୁସି ରହନ୍ତି, ସୁସ୍ଥ ସଫଳ ଜୀବନଯାପନ କରନ୍ତି, ପ୍ଲସ୍ ଆମ ସହିତ ଜଡ଼ିତ ଅନ୍ୟ ଲୋକମାନେ ମଧ୍ୟ ଆମ ଦ୍ୱାରା ଖୁସି ପାଆନ୍ତି, ଆମଠୁ କିଛି କିଛି ସାହାଯ୍ୟ ମଧ୍ୟ ପାଇପାରନ୍ତି। ଆସନ୍ତୁ ଜାଣିବା ଆଜି ଏଇ 8ଟି ଅଭ୍ୟାସ କ'ଣ କ'ଣ, ଯାହାକୁ ଆମକୁ ପରିତ୍ୟାଗ କରିବା ୟା ଛାଡ଼ିବା ଉଚିତ। ସେ ସବୁଠୁ ପ୍ରଥମ ଖରାପ ଅଭ୍ୟାସ ହେଲା, 6ଟା ବାଜିଗଲା, ଆଲାରାମ ବି ବାଜିଗଲା, କ'ଣ ଆମେ ଏକ୍ଜାକ୍ଟଲି ଆଲାରାମ ଯେଉଁ ସମୟରେ ଦେଉଛନ୍ତି ସେ ସମୟରେ ଉଠୁଛନ୍ତି? ନିଜକୁ ନିଜେ ପଚାରନ୍ତୁ। ନା, ଆଉ ଟିକେ ଶୋଇପଡ଼ିବି, ତାକୁ ଆଲାରାମକୁ ଆମେ ବନ୍ଦ କରିଦିଅନ୍ତି ୟା ତ ସ୍ନୁଜ୍ କରିଦିଅନ୍ତି। ଫଳରେ କ'ଣ ହୁଏ ନା, ନିଦଟା ପଡ଼ିଯାଏ। ଆଉ 5 ମିନିଟ୍ ଶୋଇବି, 10 ମିନିଟ୍ ଶୋଇ ଭାବି ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, ଇଭିନ୍ ଆହୁରି ଅଧିକା ମଧ୍ୟ ଆମେ ଶୋଇପଡ଼ନ୍ତି। ତ ଫାଷ୍ଟ ବ୍ୟାଡ଼୍ ହ୍ୟାବିଟ୍ ଆମର କ'ଣ ନା, ଆଲାରାମ ବାଜିଲା ମାତ୍ରେ ଆମେ ଉଠୁନାହାନ୍ତି। ବାଜିବା ମାତ୍ରେ ଉଠିବା ୟା ତ ଆଲାରାମ ଆମେ ଦେବା ନାହିଁ। ଆପନେ ଆପ୍ ମାଇଣ୍ଡରେ ଆମର ଗୋଟେ ଆଲାରାମ ଥାଏ। ମାଇଣ୍ଡ ସେଟ୍ ଏମିତି କରି ରାତିରେ ଶୋଇବା ଯେ ମୋତେ ଏଇ ସମୟରେ ଉଠିବାର ଅଛି, ମୋତେ ଆଟଲିଷ୍ଟ 6ଟା ବେଳେ ଉଠିବାର ଅଛି, ଆଟଲିଷ୍ଟ 6:30 ବେଳେ ଉଠିବାର ଅଛି, ଆଟଲିଷ୍ଟ 5ଟା ବେଳେ। ସେଇଟା ଟାଇମ୍ ଫିକ୍ସ କରିବାର ଦାୟିତ୍ୱ ଆମ ନିଜ ପାଇଁ। ନିଜେ କେତେବେଳେ ଆମେ କାମ ଆରମ୍ଭ କରିବା, ସେ ଟାଇମ୍ଟି ଫିକ୍ସ କରିଦେବା। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଜଲ୍ଦି ଆମେ ଉଠି ଜଲ୍ଦି କାମ ଆରମ୍ଭ କରନ୍ତି, ଆମର ସେଇ 24 ଘଣ୍ଟାରୁ ଆମକୁ ଅଧିକା ସମୟ ମିଳିଯାଏ ଦିନରେ। କାହିଁକି ନା ଯେଉଁ ଏକ୍ସଟ୍ରା 2 ଘଣ୍ଟା ଆମେ ଶୋଇପଡ଼ନ୍ତି ୟା ଘଣ୍ଟେ ଶୋଇପଡ଼ନ୍ତି, ସେ ସମୟଟା ଆମର କାମରେ ଆସେ। ଫାଷ୍ଟ ବ୍ୟାଡ଼୍ ହ୍ୟାବିଟ୍ ହେଉଛି, ଆଲାରାମ ଲଗେଇବେ, ଲଗେଇଲା ମାତ୍ରେ ସେଇ ସମୟରେ ହିଁ ଆମେ ଉଠୁନାହାନ୍ତି। ତ ଉଠିବା ପାଇଁ ଆମେ ଚେଷ୍ଟା କରିବା। ସେକେଣ୍ଡ ଯେଉଁଟାକି ଆମର ଖରାପ ଅଭ୍ୟାସ, ଆମେ ସମସ୍ତେ ଜାଣନ୍ତି କି ଏକ୍ସରସାଇଜ କରିବା ସକାଳୁ ଉଠିଲେ ବହୁତ ଭଲ, ମାଇଣ୍ଡ ଫ୍ରେଶ୍ ରହିବା ସହିତ ଶରୀର ମଧ୍ୟ ଫିଟ୍ ରହିଥାଏ। କିନ୍ତୁ ଆମେ କେତେ ଜଣ କରନ୍ତି, ଯେମିତି ବି ଏକ୍ସରସାଇଜ ୟା ୟୋଗା, ମେଡ଼ିଟେସନ୍ ନା ଆସେ, ଆମେ ଭାବନ୍ତି, ଆରେ ମୋ ପାଖରେ ତ ସମୟ ନାହିଁ, ଯେତେବେଳେ ସମୟ ହେବ କରିବି, ଦେଖିବା, ଆଜି ନୁହଁ କାଲି ଆରମ୍ଭ କରିବା, କାଲି ନୁହଁ ପରଦିନ ଆରମ୍ଭ କରିବା। ଏମିତି କହି କହି ଆମ ସେ ଜିନିଷଟା ଆରମ୍ଭ ମାନେ ଟାଲି ଯାଆନ୍ତି, ସେ ଜିନିଷଟା ଆମେ କରନ୍ତିନି। ଅନ୍ୟ ବହୁତ ଜିନିଷ, ହଜାର କାମ ଆମେ କରନ୍ତି, କିନ୍ତୁ ଯେଉଁଟା ଆମ ଦେହ ପାଇଁ ଭଲ ଆଉ ସକାଳୁ ଉଠିଲେ ଯେଉଁଟାକୁ କଲେ ହିଁ ଆମେ ଦିନ ସାରା ଆମର ପ୍ରଡ଼କ୍ଟିଭିଟି ବଢ଼ିଯାଏ, କାମ କରିବାର କ୍ଷମତା ବଢ଼ିଯାଏ, କ୍ରିଏଟିଭିଟି ବଢ଼ିଯାଏ ଆମ ଭିତରେ, ସେ ଜିନିଷଟିକୁ ଆମେ କରନ୍ତି ନାହିଁ। ଥାର୍ଡ଼ ବ୍ୟାଡ଼୍ ହ୍ୟାବିଟ୍, ଯେଉଁଟା ସବୁଠୁ ବହୁତ କ୍ଷତିକାରକ, ତ ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରୁ ଇନଫର୍ମେସନ୍ ଗ୍ୟାଦର କରିବାଟା ବହୁତ ସହଜ, କିନ୍ତୁ ଆମେ କେଉଁ ଭଳି ଇନଫର୍ମେସନ୍ ଗ୍ୟାଦର କରୁଛେ, କେଉଁ ଭଳି ଜିନିଷକୁ ଆମେ ଦେଖୁଛେ, ରିସିଭ୍ କରୁଛେ କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ କେତେ ସମୟ ଆମେ ଦେଉଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଦିନକୁ ମାତ୍ର ଆମକୁ 24 ଘଣ୍ଟା ମିଳୁଛି, ନା ତାଠୁ ଅଧିକା ମିଳୁଛି ନା ତାଠୁ କମ୍ ମିଳୁଛି। କିନ୍ତୁ ସେଇ 24 ଘଣ୍ଟାରୁ ଆମେ କେତେ ଘଣ୍ଟା ଆମ ପାଇଁ ୟୁଟିଲାଇଜ୍ କରୁଛେ, ସୋସିଆଲ ମିଡ଼ିଆରେ ବି ଯଦି ଆମେ ଟାଇମ୍ ସ୍ପେଣ୍ଡ କରୁଛେ, କ'ଣ ଭଲ ଶିଖୁଛେ, କ'ଣ ମୋର କାମ ପାଇଁ ଶିଖୁଛି, ଆଉ କେତେ ବହୁତ ଗୁଡ଼ିଏ ସମୟ ଅଛି ଆମେ ଏମିତି କେବଳ ଦେଖି ଚାଲନ୍ତି, ସ୍କ୍ରୋଲ୍ କରି ଚାଲନ୍ତି, ସେଇଟାରୁ କିଛି ଦେଖିବାର ନଥାଏ, ବାସ୍ ଟାଇମ୍ ପାସ୍ ହୁଏ। ଆଉ ସକାଳୁ ଯେତେବେଳେ ଉଠି ଆମେ ଥରେ ମୋବାଇଲରେ ସୋସିଆଲ ମିଡ଼ିଆରେ ପଶିଯାଆନ୍ତି, ବାସ୍ ସେଇଠୁ ବାହାରିବା କେତେ ସମୟ ବିତିଯାଏ ଆମେ ଜାଣିପାରନ୍ତିନି। ବାହାରିବା ବହୁତ କଷ୍ଟ ହେଇଯାଏ। ଅଧଘଣ୍ଟେ ଭାବିଥିବା ଆମେ ଅଧଘଣ୍ଟେ ଏବେ ଟାଇମ୍ ଅଛି, ମୁଁ ଦେଖିବି, କିନ୍ତୁ ତା ଭିତରେ 2 ଘଣ୍ଟା ପଳେଇଯାଏ, ଆମେ ଜାଣିପାରନ୍ତିନି। ଆଉ ତା'ର ଇନପୁଟ୍।
କିଛି ବି ବାହାରି ନଥାଏ, କୌଣସି ଜିନିଷ ଆମେ ରିସିଭ୍ କରିପାରିନଥାନ୍ତି। ବେଳେବେଳେ ଏମିତି ଅଛି, କେବଳ ସ୍କ୍ରୋଲ୍ କରି ଚାଲନ୍ତି। ତେଣୁ ଇଏ ଗୋଟେ ସବୁଠୁ ବଡ଼ ହ୍ୟାବିଟ୍, ଯେଉଁଟା ଥାର୍ଡ଼ଲି ଆମେ ବିଲକୁଲ ବି ଏ ଜିନିଷଟା ସକାଳୁ ଉଠିଲା ମାତ୍ରେ ସୋସିଆଲ ମିଡ଼ିଆ ଖୋଲିବେ ନାହିଁ। ଯଦି କାମ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ବି ଲିମିଟେଡ଼ ସମୟ ରଖିବେ, ପଏଣ୍ଟ ୱାଇଜ୍ ସମୟ ରଖିବେ, କାମ କରିବେ, କ'ଣ ଆଉଟପୁଟ୍ ବାହାରୁଛି ତାହା ଦେଖିବେ। ଫୋର୍ଥ ନମ୍ବରରେ ଆମର ପୁଅର୍ ସ୍ଲିପ୍ ହ୍ୟାବିଟ୍ସ, ମାନେ ନିଦ ପୁରାପୁରି ଆମେ ଭଲ ଭାବରେ ନିଅନ୍ତି ନାହିଁ। କାହିଁକି ଆସେନି? ଓଭର ଥିଙ୍କିଂ ଆଉ ଷ୍ଟ୍ରେସ୍ ଅଧିକା ନେଲେ ନିଦ ଆସିବ ନାହିଁ। ୟା ତ ଓଭର ଇଟିଂ, ବହୁତ ଅଧିକା ଖାଇଦିଅନ୍ତି ତ ଭଲ ନିଦ ଆସିବ ନାହିଁ, ସବୁତକ ଏନର୍ଜି ଖାଇବାକୁ ହଜମ କରିବାରେ ଲାଗିଯିବ। ତ ୟା ତ ରାତି ପର୍ଯ୍ୟନ୍ତ, ଅଧିକା ରାତି ପର୍ଯ୍ୟନ୍ତ ବସି ଟିଭି ଦେଖିବା, ମୋବାଇଲରେ କାମ କରିବା, କୌଣସି ବ୍ଲାକ୍ ସ୍କ୍ରିନ୍ରେ କାମ କରିବା, ତା ସଂସ୍ପର୍ଶରେ ଆସିଲେ ମଧ୍ୟ ଆମକୁ ନିଦ ଆସେ ନାହିଁ। ୟା ତ ଅଧିକା ଷ୍ଟ୍ରେସ୍ ନେଉଛନ୍ତି, ସେ ମଧ୍ୟ ନିଦ ଆସିବ ନାହିଁ। ନେଗେଟିଭ୍ ଜିନିଷରେ ବହୁତ ପଶି ପଶି ସେଇ ଜିନିଷକୁ ଯଦି ଆମେ ଭାବୁଛନ୍ତି, କୌଣସି ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା, ୟା ଜୀବନର କୌଣସି ଅତୀତରେ ଘଟିଥିବା ଘଟଣାକୁ ଆମେ ଭାବୁଛେ, ବହୁତ ଷ୍ଟ୍ରେସ୍ ନେଉଛେ, ତା ଦ୍ୱାରା ମଧ୍ୟ ନିଦ ଆସେ ନାହିଁ। ଏଇ ବ୍ୟାଡ଼୍ ହ୍ୟାବିଟ୍କୁ ଆମକୁ ଘୁଞ୍ଚେଇବାକୁ ପଡ଼ିବ, ଗୋଟେ ବଢ଼ିଆ ନିଦ ନେବାକୁ ପଡ଼ିବ। ନିଦ ନେବା ପାଇଁ ହେଲେ ଆମକୁ ଜୀବନରେ ଏକ୍ସରସାଇଜ୍, ୟୋଗା କରିବା ପାଇଁ ପଡ଼ିବ। ଯଦି ରାତିରେ ଭଲ ନିଦ ହେଉନି, ସନ୍ଧ୍ୟାବେଳେ ବାହାରିବା ସମୟରେ, ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବେ, ଫାଷ୍ଟ ୱାକିଂ କରିବେ, ଯଦି ରାତିରେ ଆରାମସେ ନିଦ ହେବ। ତା ପୂର୍ବରୁ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ବିଲକୁଲ ଟିଭି, ମୋବାଇଲ ଏସବୁ ଜିନିଷ ବନ୍ଦ କରିଦେବେ। କୌଣସି ଚିନ୍ତା ମୁଣ୍ଡରେ ଆଣିବେ ନାହିଁ, ତାକୁ ଡ୍ରପ୍ କରିଦେବେ ସେଇଠି। ଲଙ୍ଗ ନିଶ୍ୱାସ ନେବା, ପୁଣି ଲଙ୍ଗ ନିଶ୍ୱାସ ବାହାରକୁ ଛାଡ଼ିବା, ନିଶ୍ୱାସ ଭିତରକୁ ନେବା, ଲମ୍ବା ନିଶ୍ୱାସ ଭିତରକୁ, ପୁଣି ବାହାରକୁ ଛାଡ଼ିବା। ଏଭଳି ଆପଣଙ୍କୁ 5ରୁ 7ଟା ଲଙ୍ଗ ନିଶ୍ୱାସ ବାହାରକୁ ନେବା, ଭିତରକୁ ନେବା, ଛାଡ଼ିବା, ନିଶ୍ୱାସ ଓ ପ୍ରଶ୍ୱାସ ଏମିତି ଭାବରେ ନେଲା ପରେ ତାପରେ ଗୋଟେ ବଢ଼ିଆ ନିଦ ଆସିଥାଏ ଆଉ ଷ୍ଟ୍ରେସ୍ ଗୁଡ଼ିକ ସେଇଠି ଆମର ବାହାରି ଯାଇଥାଏ। ନେକ୍ସଟ ପଏଣ୍ଟ ଆମର ହେଉଛି ଓଭର ଇଟିଂ, ଅଧିକା ଖାଇବା। ଏଇ ଜିନିଷଟା ମୋତେ ଭଲ ଲାଗୁଛି ତ ମୁଁ ଆଉ ସେତେବେଳେ କୌଣସି ବି ଆମେ କ'ଣ କରନ୍ତି ନା, ସେତେବେଳେ ଆଉ ଚିନ୍ତା କରନ୍ତିନି କି ପେଟ ଭରିଗଲାଣି, ଅଲରେଡ଼ି ହାକୁଟି ଆସିଲାଣି, ୟା ପେଟର ମାନେ ସେ ସାଇନ୍ରୁ ଜଣାପଡ଼ିଯାଏ ନା ମୋ ପେଟ ଭରିଗଲାଣି, ଫୁଲ୍ ହେଇଗଲାଣି, ପାଣି ପିଇବାକୁ ମଧ୍ୟ ଜାଗା ନାହିଁ। ଆମେ ଯଦି ଭଲ ଲାଗୁଛି ବହୁତ ଅଧିକା ଖାଇ ନିଅନ୍ତି। ତ ସେଇଟା ବି ଗୋଟେ ବହୁତ ଖରାପ ଅଭ୍ୟାସ। ଆମେ ଜାଣିପାରନ୍ତିନି, ଗୋଟେ ଛୋଟିଆ ଅଭ୍ୟାସ କିନ୍ତୁ ଆମକୁ ବହୁତ କ୍ଷତି ପହଞ୍ଚେଇଥାଏ। କାହିଁକି ନା ଓଭର ଇଟିଂ ଦ୍ୱାରା ବହୁତ ଗୁଡ଼ିଏ ଫ୍ୟାଟ୍ ବଢ଼ିବ, ମୋଟାପଣ ବଢ଼ିବ, ଆଉ ମୋଟାପା ଯେତେବେଳେ ବଢ଼ି ଚାଲେ ବହୁତ ଗୁଡ଼ିଏ ବିମାରୀ ଏମିତି ଆସିଯାଏ ଆମ ଲାଇଫରେ, ଯେଉଁଟା ଆମେ ଜାଣିପାରିବାନି। ଧୀରେ ଧୀରେ ସେ ଡେଭଲପ୍ କରେ ଆମ ଶରୀରରେ। ତାପରେ ଆମକୁ ଏଫର୍ଟ ଲଗାଇବା ପାଇଁ ପଡ଼େ କେମିତି ପତଳା ହେବା। ଓଭର ଇଟିଂକୁ ଯଦି ଆମେ ମୂଳରୁ ଏଇ ହ୍ୟାବିଟ୍ଟାକୁ ଆମେ ମାନେ ଛାଡ଼ିଦେବା କି ଯେତିକି ଦରକାର ସେତିକି ଖାଇବି। ଆୟୁର୍ବେଦ ହିସାବରେ ଆମର ଦୁଇ ପାପୁଲିରେ ଯେତିକି ଖାଇବା ଆସେ, ଆମେ ସେତିକି ଖାଇବା ଆମ ପେଟରେ ଡାଇଜେସନ୍ କରିବାର ଶକ୍ତି ସେତିକି ଅଛି। ଭଗବାନ ଆମକୁ ସେତିକି ଶକ୍ତି ଦେଇଛନ୍ତି, ସେତିକି ଖାଇବା ଆମେ ଡାଇଜେସନ୍ କରିପାରିବା। ତେଣୁ ତାଠୁ ଅଧିକା ଡବଲ୍ ଯେତେବେଳେ ଆମେ ଖାଇଦିଅନ୍ତି, ସେ ଜିନିଷଟି ଆମ ପାଇଁ ହାର୍ମ ପହଞ୍ଚାଏ ଆଉ ସେଇ ହାବିଟ୍ଟି ହିଁ ଆମକୁ ହାର୍ମ ପହଞ୍ଚାଏ। କାହିଁକିନା ରାତିରେ ନିଦ ହେବନି, ସକାଳେ ଭଲକି ଉଠିପାରିବା ନାହିଁ, ଆଉ ଭଲକି ନ ଉଠି ପାରିଲେ କାମ ଗୁଡ଼ିକ ଭଲରେ ହୁଏ ନାହିଁ। ଟାଇମ୍ର ଅଭାବ, ସମୟର ଅଭାବ, ଏସବୁ ପରିସ୍ଥିତି ଗୋଟେ ପରେ ଗୋଟେ ଆସିଯାଏ। ନେକ୍ସଟ ପଏଣ୍ଟ ଆମର ହେଉଛି ଓଭର ଥିଙ୍କିଂ, ମାନେ ସେମିତି ଯେମିତି ବହୁତ ଚିନ୍ତା କରିବା। ଓଭର ଥିଙ୍କିଂ ମାନେ ଗୋଟେ ଜିନିଷ ଉପରେ ବାରମ୍ବାର ତାକୁ ଡେସ୍କ୍ରାଇବ୍ କରି ଚିନ୍ତା କରିବା, ବାର ବାର ରିପିଟେଡ଼ଲି ତାକୁ କହିବା। ୟା ବହୁତ ଗୁଡ଼ିଏ ମନରେ ଚିନ୍ତା ନେଇକି ଆମେ ବସିବା ଆଉ ସେ ଚିନ୍ତାକୁ ଆମେ ଛାଡ଼ିବା ନାହିଁ। ଓଭର ଥିଙ୍କିଂ ଦ୍ୱାରା ବି ବହୁତ ଗୋଟିଏ ଜିନିଷକୁ ବାର ବାର ଚିନ୍ତା କରିଲେ ନୂଆ କିଛି କରିବାର ଯେଉଁଟା ଆମର ଥାଏ ନା ମନରେ କିଛି ନୂଆ କରିବାର ଆଇଡ଼ିଆ ସବୁ ଆସିବା, କ୍ରିଏଟିଭ୍ ଜିନିଷ ସବୁ ଆମେ ଚିନ୍ତା କରିବା, ଭାବିବା, କରିବା, ଏସବୁ ଆମର ପାଇଁ ସମୟ ହିଁ ମିଳେ ନାହିଁ। ଆମେ ସେ ବିଷୟରେ ଗୋଟିଏ ବିଷୟରେ ଚିନ୍ତା କରି କରି, ଓଭର ଥିଙ୍କିଂ କରି କରି ସବୁ ସମୟ ସେଇଠି ଯାଏ, ବ୍ରେନ୍ ସେଇଠି ହିଁ ରହିଯାଏ, ଆଉ କିଛି ଆଗକୁ ବଢ଼ିବା ପାଇଁ ସୁଯୋଗ ତାକୁ ମିଳେନି ୟା ସମୟ ବି ମିଳେନି। ଓଭର ଥିଙ୍କିଂର ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଆମ ଶରୀର ଉପରେ ବି ଇମ୍ପାକ୍ଟ ପକାଇଥାଏ। ମନରେ ତ ସେସବୁ ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଯେମିତି ଗୋଟେ ମୁଭି ଚାଲେ ସେଇ ଟାଇପ୍ର ମନରେ ସେସବୁ ଜିନିଷ ଚାଲିଥାଏ। ସେସବୁ ଚିନ୍ତା ଗୁଡ଼ିକ ଚାଲିଥାଏ ୟା ଯାହା ଭାବନା ଗୁଡ଼ିକ ଚାଲିଥାଏ, ତା ଦ୍ୱାରା ଆମ ଶରୀର କ'ଣ ହୁଏ ନା ଲେଜିନେସ୍ ଅନୁଭବ କରେ, ଟାୟାର୍ଡ଼ନେସ୍ ଅନୁଭବ କରେ, ଟାୟାର୍ଡ଼ ହେଇଯାଆନ୍ତି। କିଛି କାମ ନ କରିକି ମଧ୍ୟ ସେଇ ଚିନ୍ତା ବେଶୀ ଅଧିକା ଯେତେବେଳେ ହେଇଯାଏ, ଆମକୁ ଅନୁଭବ ହୁଏ ଅଳସୁଆମି ଆଉ କ୍ଳାନ୍ତ, ଯେମିତି ଥକା ଥକା ସବୁବେଳେ ଅନୁଭବ ହୁଏ। ନୂଆ କିଛି ନୂତନ ଜିନିଷ, ନୂଆ ଜିନିଷ ଯେତେବେଳେ ଆମେ କରିବା ପାଇଁ ଚାହାନ୍ତି, ସେମିତି ଏନର୍ଜି ଆମ ଦେହରେ ନୂଆ ଦରକାର ଭାବିବା ପାଇଁ। ତାକୁ ପ୍ରଥମେ ଗୋଟିଏ କାମ କରିବା ପାଇଁ ହେଲେ ପ୍ରଥମେ ଚିନ୍ତାରେ ଆଣିବାକୁ ପଡ଼େ, ପ୍ରଥମେ ତାକୁ ଭାବିବା ପାଇଁ ପଡ଼େ। ଭାବନାରୁ ସେ ସେଠୁ କାମରେ ପରିଣତ ହୁଏ। କିନ୍ତୁ ସେ ଜିନିଷ ହେଇପାରିବ ନାହିଁ ଓଭର ଥିଙ୍କିଙ୍ଗ ଯୋଗୁଁ। ତେଣୁ ଇଏ ବି ଗୋଟେ ବହୁତ ବ୍ୟାଡ଼ ହାବିଟ୍। ଓଭର ଥିଙ୍କିଙ୍ଗରୁ ଦୂର ପାଇବା ପାଇଁ ହେଲେ ପଢ଼ିବା ଗୋଟେ ବହୁତ ବଢ଼ିଆ ଅଭ୍ୟାସ। ଖାଲି ସମୟରେ ଯେତେବେଳେ ଅନ୍ୟାନ୍ୟ ଚିନ୍ତା ଆସୁଛି, ବସିକି କିଛି ବହି ଧରି ପଢ଼ିବା, ନିଜର କିଛି ପ୍ଲାନ୍ କରିବା, ୟା ତ କୌଣସି ହବି ଅଛି ତାକୁ ଫଲୋ କରିବା। ଯେମିତି ମୋତେ ଗାଇବା ପାଇଁ ପସନ୍ଦ ତ ମୁଁ ଗୀତ ପ୍ରାକ୍ଟିସ୍ କରିବି। ମୋତେ ଲେଖିବା ପାଇଁ ପସନ୍ଦ, ମୁଁ ଲେଖିବି। ମୋତେ ପଢ଼ିବା ପାଇଁ ପସନ୍ଦ, ମୁଁ ପଢ଼ିବି। ମୋତେ ଆଉ କୌଣସି ବି ଜିନିଷ, ନାଚିବା ପାଇଁ, ଡ୍ୟାନ୍ସ କରିବା ପାଇଁ ପସନ୍ଦ, କୌଣସି ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବା। ଏସବୁ ଜିନିଷରୁ ଓଭର ଥିଙ୍କିଙ୍ଗ କାଫି ହଦ ତକ ଲୋପ ପାଇଯାଏ। ତା ସହିତ ମେଡ଼ିଟେସନ୍, ୟୋଗା, ସାଧନା, ଏସବୁ ଜିନିଷ ମଧ୍ୟ ଓଭର ଥିଙ୍କିଙ୍ଗରୁ ଆମକୁ ବାହାରିବା ପାଇଁ ହେଲ୍ପ କରିଥାଏ।
ଏମିତି 8ଟି ବ୍ୟାଡ୍ ହାବିଟ୍ ଯେଉଁଟାକି ଆମର କ'ଣ କରେ ନା ଲାଇଫ୍ ଉପରେ ବହୁତ ପ୍ରଭାବ ପକାଇଥାଏ, ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଛୋଟ ଛୋଟ ହ୍ୟାବିଟ୍ ଯଦି ଆମେ ତାକୁ ଛାଡ଼ିବା, ତାହେଲେ ବହୁତ ଗୋଟେ ସୁନ୍ଦର ଜୀବନଯାପନ କରିବା, ସଫଳତା ପାଇପାରିବା। ସମସ୍ତେ ସଫଳତା ପାଇବା ପାଇଁ ଆମେ ଇଚ୍ଛା କରନ୍ତି। ଆଉ ଅଭ୍ୟାସ ଗୋଟେ ଏମିତି ଜିନିଷ, ୟା ତ ଆମକୁ ତଳିତଳାନ୍ତ କରିଦେବ, ୟା ତ ବହୁତ ଉପରକୁ ଉଠାଇ ନେବ। ସେଥିପାଇଁ କୁହାଯାଏ, ଅଭ୍ୟାସ ଉପରେ ଯେଉଁମାନେ କାବୁ ପାଇଛନ୍ତି, ଅଭ୍ୟାସକୁ ଯେଉଁମାନେ ସୁଧାରିଛନ୍ତି, ସେଇମାନେ ହିଁ ଜୀବନରେ ସଫଳତା ହାସଲ କରିଛନ୍ତି। ତ ଆସନ୍ତୁ।
ତ ଇଏ ଥିଲା ସେଇ 8ଟି ଅଭ୍ୟାସ ଯାହାକୁ ଆମେ ଇଚ୍ଛା କରି ନିହାତି ଭାବରେ ଚେଞ୍ଜ କରିପାରିବା। ଏ କୌଣସି ବଡ଼ କଥା ନୁହଁ। ଅଭ୍ୟାସ ବଦଳିଯାଏ। ପ୍ରଥମେ ପ୍ରଥମେ ଟିକେ କଲାବେଳେ ଲାଗେ କି ନା, ମୋ ଦ୍ୱାରା ହେବନି, ଇଏ କଷ୍ଟ ଲାଗେ। କିନ୍ତୁ ଯେତେବେଳେ ଆମେ ତାକୁ ମାନେ ରେଗୁଲାରଲି କରିଚାଲନ୍ତି, ରେଗୁଲାର କରିବା, ସେ ଆମର ଆସାନୀରେ ଆମେ କରିପାରନ୍ତି, ବହୁତ ସହଜରେ କରିପାରିବା ଆଉ ସେ ବଦଳିଯାଏ ଆମର ଅଭ୍ୟାସରେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।